ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ ଫ୍ରାଇଡ଼୍ ରାଇସ୍ ଆଉ ତା ସହିତ ଚିଲି ଚିକେନ୍। ଦୁଇଟି ଯାକର କମ୍ବିନେସନ୍ ୟୁନିକ୍ ଅଟେ। ସବୁବେଳେ ଚିକେନ୍ କରି ଖାଇ ଖାଇ ବୋର୍ ଲାଗିଲେ ଏଇଭଳି ଚିଲି ଚିକେନ୍ ସହିତ ଏଗ୍ ଫ୍ରାଇଡ଼୍ ରାଇସ୍ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଲଞ୍ଚ ବା ଡିନରରେ ପ୍ରସ୍ତୁତ କରି ଖାଇପାରିବେ ତଥା ଗେଷ୍ଟ ଆସିଲେ ମଧ୍ୟ ଖୁଆଇପାରିବେ। ରେଷ୍ଟୁରାଣ୍ଟ ଯିବା ବା ଖାଇବା ଅର୍ଡ଼ର କରିବା ବିଲକୁଲ ବି ଦରକାର ପଡ଼ିବନି। ବହୁତ ଇଜି ୱେରେ ଆଉ କମ୍ ସମୟରେ ପ୍ରିପେୟାର କରିପାରିବେ। କେବଳ ଚିକେନକୁ ମ୍ୟାରିନେଟ୍ କରି ଅଧଘଣ୍ଟା ଆଗରୁ ରଖିଦେଲେ ଆପଣମାନେ ଆରାମରେ ଏକଦମ କମ୍ ଟାଇମ୍ରେ ପ୍ରସ୍ତୁତ କରିପାରିବେ। ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କରିନେବେ ଆଉ ରେସିପି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ ତାହେଲେ କ'ଣ କ'ଣ ଆବଶ୍ୟକ ଏଥିପାଇଁ ଆମେ ଦେଖିନେବା। ଏଇଠି ମୁଁ 750 ଗ୍ରାମ ଚିକେନ୍ ରଖିଛି। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, 2 spoon ginger garlic paste, 1 spoon pepper powder, 2 spoon vinegar, white vinegar, 1 spoon dark soya sauce, 1 spoon green chilli sauce, 2 spoon tomato ketchup ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା କଭର୍ କରି ଛାଡ଼ିଦେବା। ଏଇଠି ମୁଁ 5ଟି ପିଆଜ ଏଇଭଳି ଭାବରେ କ୍ୟୁବ୍ କରି କାଟି ରଖିଛି। ଗୋଟିଏ କ୍ୟାପ୍ସିକମ୍କୁ କ୍ୟୁବ୍ ଭଳି କାଟି ରଖିଛି। 8-10 କୋଳ ରସୁଣକୁ ଛୋଟ ଛୋଟ କାଟି ଦେଇଛି। 2ଟି କଞ୍ଚା ଲଙ୍କା କାଟି ରଖିଛି। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ଚିକେନରେ ଆମେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା, 4 to 5 table spoon cornflour ପକାଇବା। ପୁଣି ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ରେଡ଼ି ହେଇଗଲା। କରେଇରେ ତେଲ ଗରମ କରିଦେବା। ତାକୁ ଆମେ ଗୋଟି ଗୋଟି କରି ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକ ଗୋଟି ଗୋଟି ଭଲ ଭାବରେ କୋଟିଂ କଭର୍ କରି ତାକୁ ତେଲରେ ପକାଇଦେବା। ଟିକେ ଲାଲ ଲାଲ ହେଇ ଆସିଲେ ଆମେ ତାକୁ ଓଲଟାଇ ନେବା। ଦୁଇ ପଟ ଯାକ ଭଲ ଭାବରେ ଲାଲ ହେଇଗଲେ ତାକୁ ଆମେ କାଢ଼ି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଦୁଇ ପଟ ଯାକ ଟିକେ ଲାଲ ଲାଲ ହେବା ଯାଏଁ ଛାଣି ନେବେ। ତାପରେ ଗୋଟେ ମିନିଟ୍ ସିମ୍ କରି ରଖିବେ, ତାହେଲେ ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଲାଲ ଲାଲ ବି ହେଇଯାଇଛି, ଚିକେନ୍ ସିଝି ବି ଯାଇଛି। ବର୍ତ୍ତମାନ ସେଇଭଳି ଭାବରେ ଆଉ ତକ ଚିକେନ୍ ପିସ୍କୁ ମଧ୍ୟ ଛାଣି ନେବା। ଚିକେନକୁ ଆପଣମାନେ ଯେତେ ସମୟ ମ୍ୟାରିନେଟ୍ କରି ରଖିବେ ସେତେ ଭଲ। ମିନିମମ୍ ତ ହାଫ୍ ଆନ୍ ଆୱାର ରଖିବା କଥା, ତା ଛଡ଼ା ଅଧିକା ରହିଲେ ବି ବହୁତ ଭଲ, କାହିଁକିନା ଜଲ୍ଦି ସିଝିଯିବ। ଭଲ ଭାବରେ ସବୁଥିରେ କୋଟିଂ ଦେଇ ତାକୁ ଆମେ ଛାଣି ନେବା। ଏବେ ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ି ନେବା। କାଢ଼ିବା ଆଗରୁ ଗୋଟେ ମିନିଟ୍ ସିମ୍ରେ ରଖିଦେବା, ତା ଫଳରେ ସିଝିଯିବ। ବର୍ତ୍ତମାନ ସବୁ ଚିକେନ୍ ଗୁଡ଼ିକ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ 2 spoon white vinegar, 1 spoon dark soya sauce, 1 spoon green chilli sauce, 2 spoon tomato ketchup ଆଉ ହାଫ୍ ସ୍ପୁନ୍ ପେପର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ ଆମେ ରେଡ଼ି କରି ରଖିବା। କରେଇରୁ ସବୁ ତେଲ କାଢ଼ି 3ରୁ 4 ଚାମଚ ତେଲ ରଖିବା। ବର୍ତ୍ତମାନ ସେଇଥିରେ କଟା ହେଇ ରହିଥିବା ରସୁଣକୁ ପକାଇଦେବା। ବେଶୀ ଲାଲ କରିବାନି, ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ ଥିବ, କିନ୍ତୁ ଭଲରେ ଫ୍ରାଏ ହେଇଗଲେ ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ସମୟ ଫ୍ରାଏ କରିବା। କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କ୍ୟୁବ୍ କ୍ୟୁବ୍ କାଟି ତା'ର ପାଖୁଡ଼ା ପାଖୁଡ଼ା ଛଡ଼ାଇ ରଖିଥିବେ, ତାକୁ ପକାଇଦେବା। ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। ତାକୁ କିଛି ସମୟ ଫ୍ରାଏ କରିନେବା। ଗୋଳେଇ ରଖିଥିବା ଭିନେଗାର ସସ୍ ଆଦି ମିଶ୍ରଣକୁ ଏବେ ପକାଇଦେବା। କ୍ୟାପ୍ସିକମ୍କୁ ବେଶୀ ସମୟ ଫ୍ରାଏ କରିବାନି। ବର୍ତ୍ତମାନ 1 ସ୍ପୁନ୍ ହନି ଦେଇଦେବା। ହନି ଦେଲେ ବହୁତ ଗ୍ଲେଜ୍ ଆସେ ଆଉ ସୁଇଟନେସ୍ ଲାଗି ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। କିଛି ସମୟ ପରେ ଆମେ ତାକୁ ସବୁତକ ଫ୍ରାଏ ହୋଇ ରହିଥିବା ଚିକେନକୁ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ତାକୁ କିଛି ସମୟ ଫ୍ରାଏ କରିନେବା। ଆବଶ୍ୟକ ହେଲେ ଅଳ୍ପ ଟିକେ ଲୁଣ ଦେବା। ଏଇଠି ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଣିରେ ଗୋଳାଇ ରଖିଥିଲି, ତାକୁ ଦେଇଦେଲି। କର୍ଣ୍ଣଫ୍ଲୋର୍ ପାଣି ଦେଲା ପରେ ତାକୁ ଭଲ ଭାବରେ ଆଉ ଟିକେ ହାଇ ଫ୍ଲେମ୍ରେ ଭାଜି ନେବେ। ଏଇଠି ମୁଁ ଡ୍ରାଏ ରଖିଛି ଚିଲି ଚିକେନକୁ। ଯଦି ଆପଣମାନେ ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ବେଶୀ ପାଣି ଦେଇ ଗ୍ରେଭି ରଖିବେ। ବର୍ତ୍ତମାନ ରେଡ଼ି ହେଇଗଲା ଚିଲି ଚିକେନ୍। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଏବେ ଏଗ୍ ଫ୍ରାଇଡ଼୍ ରାଇସ୍ ପାଇଁ ରାଇସ୍ ପ୍ରିପେୟାର କରିବା। ଏଇଠି ମୁଁ 2 କପ୍ ଜିରା ରାଇସ୍ ନେଇଛି। ବର୍ତ୍ତମାନ ଏଇଠି ହାଫ୍ କପ୍ ଗାଜର କାଟି ରଖିଛି, 1 କପ୍ କ୍ୟାବେଜ୍ କାଟି ରଖିଛି, ହାଫ୍ କ୍ୟାପ୍ସିକମ୍ କାଟି ରଖିଛି, 2ଟି କଞ୍ଚା ଲଙ୍କା କାଟିଛି ଆଉ 8 କୋଳ ରସୁଣ ଛୋଟ ଛୋଟ କାଟି ରଖିଛି। ପ୍ରଥମେ କରେଇ ଗରମ କରି ସେଇଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ରସୁଣକୁ ପକାଇ ନେବା। ରସୁଣ ଅଳ୍ପ ଟିକିଏ ଜଷ୍ଟ ଫ୍ରାଏ ହେଇ ଆସିଲେ ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। ବେଶୀ ଲାଲ କରିବାନି ରସୁଣକୁ। ତାପରେ ସେଥିରେ କାଟି ରଖିଥିବା କ୍ୟାବେଜକୁ ଦେଇଦେବା। ହାଇ ଫ୍ଲେମ୍ରେ ଆମେ ସବୁ ପରିବା ଗୁଡ଼ିକ ଭାଜିବା। କିଛି ସମୟ ମିନିଟିଏରୁ 2 ମିନିଟ୍ କ୍ୟାବେଜକୁ ଭାଜିଦେଲା ପରେ ସେଥିରେ ଆମେ କାଟି ରଖିଥିବା ଗାଜରକୁ ଦେଇଦେବା। ଏଇ ଭିତରେ ରାଇସ୍କୁ ମୁଁ ଗାଳି ଦେଇଛି, ଟିକେ ଟାଣ ରଖିକି। 90% ଭାତଟା ହେଇଥିଲା, ସେତିକିରେ ମୁଁ ଗାଳି ଦେଇକି ତାକୁ ରଖିଛି। ବର୍ତ୍ତମାନ ଗାଜର ବି ଦେଇଦେଲି। ଗାଜରକୁ ଟିକେ ଭାଜିଲା ପରେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ବିନ୍ସ ଥିଲେ ବିନ୍ସ ମଧ୍ୟ ଟିକେ ଦେଇପାରିବେ। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ପରିବା ପାଇଁ ଆମେ ଲୁଣ ପକାଇଦେବା। ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଭାଜିଲା ପରେ ସେଇଥିରେ 2 ଚାମଚ ଭିନେଗାର ଆଉ 1 ଚାମଚ ପେପର ପାଉଡ଼ର ଦେଇଦେବା। ତାପରେ କିଛି ସମୟ ଭାଜି ନେବା। ବର୍ତ୍ତମାନ ଗାଳି ରଖିଥିବା ଭାତକୁ ସେଇଥିରେ ଦେଇଦେବା। ଆବଶ୍ୟକ ମାତ୍ରାରେ ଭାତ ପାଇଁ ଆମେ ଲୁଣ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ମିକ୍ସ କରିଦେଲା ପରେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣମାନେ ଯଦି ଇଚ୍ଛା କରିବେ, ଅଧିକା ଟିକେ ତେଲ ଦେଇପାରିବେ। ମୁଁ ଟିକେ କମ୍ କ୍ୱାଣ୍ଟିଟିର ତେଲ ଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଫ୍ରାଇଡ଼୍ ରାଇସ୍। ଏବେ କରେଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ଏଠି 4ଟି ଅଣ୍ଡା ଭଲ ଭାବରେ ଫେଣ୍ଟି ଲୁଣ ପକାଇ କରେଇରେ ପକାଇଦେଲି। ତାକୁ ଭଲ ଭାବରେ ସ୍କ୍ରାମ୍ବଲ୍ ଏଗ୍ ଭଳି କରିଦେବା। ହାଫ୍ ଚାମଚ ପେପର ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ ସ୍କ୍ରାମ୍ବଲ୍ କରିଦେବା। ଅଣ୍ଡା ବି ଆପଣ ଇଚ୍ଛା ଅନୁସାରେ ଆଉ ଅଧିକା ପକାଇ ପାରନ୍ତି। ଯଦି ଚିକେନ୍ ପକାଇବାକୁ ଇଚ୍ଛା କରିବେ, ତାହେଲେ ଚିକେନ୍ ବି ବଏଲ୍ କରି ଅଣ୍ଡାରେ ପକାଇ ଭାଜି ଦେଇ ତାକୁ ପକାଇ ପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍। ଗରମ ଗରମ ତାକୁ ଏନ୍ଜୟ କରନ୍ତୁ।